ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପାଇପିନ୍ କେମିତି ତିଆରି ହେବ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆମେ ମାର୍କେଟରୁ ପାଇପିନ୍ ନ କିଣି ଆମେ କେମିତି ଘରେ ତିଆରି କରିବା ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଲ୍ଡେନ୍ କଲର୍ କପଡ଼ା ନେଇଛି। ପାଇପିନ୍ ପାଇଁ ଆପଣ ଯେଉଁ କଲର୍ ଚାହିଁବେ ସେ କଲର୍ କପଡ଼ାରେ ଆପଣ ପାଇପିନ୍ ବନେଇ ପାରିବେ। କିନ୍ତୁ ଆମର ଗୋଲ୍ଡେନ୍ କଲର୍ କପଡ଼ାରେ ଆମେ ପାଇପିନ୍ କରିଲେ କ'ଣ ହେବ ନା, ଆମେ ସବୁ ବ୍ଲାଉଜ୍ ହେଉ କିମ୍ବା କୁର୍ତ୍ତୀ ହେଉ, ଯେଉଁଥିରେ ବି ଲଗେଇବେ ଗୋଲ୍ଡେନ୍ କଲର୍ଟା ଆମର ଭଲ ହେବ। କିନ୍ତୁ ଆପଣ ଯେଉଁ ଯେଉଁ କଲର୍ ଚାହିଁବେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି। ଆକୁ ଏମିତି ଆମେ ଫାଷ୍ଟ କ୍ରସ୍ ପଟି କଟିଂ କରିବା। ଆମେ ଏମିତି ସିଧା ଯଦି କଟିଂ କରିବା, ଆମର ପାଇପିନ୍ଟା ଆମର ଠିକ୍ସେ ବସିବନି। ତେଣୁକରି ଆମେ କ୍ରସ୍ ପଟି ଆମେ କଟିଂ କରିବା କ୍ରସ୍ ଭାବରେ। ଦେଖନ୍ତୁ, ଏମିତି ମୁଁ ଫାଷ୍ଟ ୟାକୁ କପଡ଼ାକୁ ଏମିତି କଟିଂ କରିନେଉଛି। ଏମିତି କପଡ଼ାକୁ କଟିଂ କରିନେଲି। ତାପରେ ଦେଖନ୍ତୁ, ଆମେ ଏମିତି କ୍ରସ୍ ଭାବେ କଟିଂ କରିଲେ ଆମର ପାଇପିନ୍ଟା ଆମର ଭଲ ବସିବ। ଦେଖନ୍ତୁ, ଏଇଠୁ ମୁଁ 1.5 ଇଞ୍ଚର ଗୋଟେ ମାର୍କିଂ କରିନେଉଛି। 1.5 ଇଞ୍ଚର ଆମେ କପଡ଼ା କଟିଂ କରିବା। ଦେଖନ୍ତୁ, ଏଇଠୁ 1.5 ଇଞ୍ଚର ମାର୍କିଂ କରିନେଲି ଆଉ ତାକୁ ଆମେ କଟିଂ କରିବା। ଦେଖନ୍ତୁ, ଭଉଣୀମାନେ ମୋର କମେଣ୍ଟ କରିଥିଲେ ଏ ଭିଡ଼ିଓ ପାଇଁ କେମିତି ଆମେ ପାଇପିନ୍ ତିଆରି କରିବା। ତେଣୁକରି ମୁଁ ଆଜି ଏ ଭିଡ଼ିଓଟି ଆଣିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚର ମାର୍କିଂ କରି ତାକୁ ଗାର ଟାଣିନେଲି। ତାପରେ ଆଉ ଗୋଟେ ଏଠି ଆମେ ମାର୍କିଂ କରିବା 1.5 ଇଞ୍ଚର। ଦେଖନ୍ତୁ, ମୁଁ ଏଠି ପାଇପିନ୍ ପାଇଁ 1.5 ଇଞ୍ଚର କପଡ଼ାରେ ମାର୍କିଂ କରି ତାକୁ ସିଧା ଗାର ଟାଣିନେଲି। ଏଠୁ ଦେଖନ୍ତୁ, ଆଉ ଗୋଟେ ପିସ୍ ଆମେ ବାହାର କରିବା, 1.5 ଇଞ୍ଚର ଆଉ ଗୋଟେ ପିସ୍ ବାହାର କରିବା। ଦେଖନ୍ତୁ, ଆପଣମାନେ ମାର୍କେଟରୁ ନ କିଣି ଘରେ କେମିତି ଆମେ ସୁନ୍ଦର ଭାବରେ ପାଇପିନ୍ ଆମେ ବନେଇ ପାରିବା। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ଏମିତି ମୁଁ ଗାର ଟାଣି ନେଉଛି। ଦେଖନ୍ତୁ, ଆମର ଆଉ ଗୋଟେ ପଟି ପାଇଁ ଏଠି ମାର୍କିଂ କରିନେଲି। ଦେଖନ୍ତୁ, ଆମର ଯେଉଁ ଦୁଇଟା ପଟି ପାଇଁ ଆମର ମାର୍କିଂ ହେଲା, ଆମେ ଏବାକୁ କଟିଂ କରିନେବା। ସବୁବେଳେ କ୍ରସ୍ ଭାବରେ କଟିଂ କରିବେ। ଦେଖନ୍ତୁ, ଏ ପଟିଟାକୁ ମଧ୍ୟ ଆମେ ସେମିତି କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କପଡ଼ା କଟିଂ କରିନେଲି। ଏବେ ଦେଖନ୍ତୁ, ଆମେ ୟାକୁ କେମିତି ଜଏଣ୍ଟ କରିବା। ଦେଖନ୍ତୁ, ଆକୁ ଆମେ ଏମିତି ଜଏଣ୍ଟ କରିବା। ଆକୁ ଆମେ ଏମିତି ସିଧାରେ ଜଏଣ୍ଟ କରିବାନି। ଦେଖନ୍ତୁ, ଆକୁ ଆମେ ଏମିତି ତେର୍ଛା ଭାବରେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆକୁ ଆମେ ଏମିତି ତେର୍ଛା ଭାବରେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ଆମର ଏଇ ଯେଉଁ ଓଲଟା ପଟ ଯେଉଁ ଜଏଣ୍ଟ ହେଇଛି, ତାକୁ ଏମିତି ଆମେ ରଖିବା। ଆମେ ସିଧା ପଟଟା ତଳକୁ ରଖିବା, ଓଲଟା ପଟଟା ଉପରକୁ ରଖିବା। ଉପରକୁ ଓଲଟା ପଟ ରଖି ଦେଖନ୍ତୁ, ମୁଁ ଏଠି ଗୋଟେ ସୂତା ନେଇଛି, ମାର୍କେଟରେ ମିଳୁଛି, ଆଣିବେ ଆକୁ। ଆକୁ ଏମିତି ଦେଖନ୍ତୁ, ହାଫ୍ ଇଞ୍ଚର ଏ ସୂତାକୁ ଟିକେ ବାହାରକୁ ରଖି, ହାଫ୍ ଇଞ୍ଚର ବାହାରକୁ ରଖିବେ। ତାପରେ ଏମିତି କପଡ଼ାକୁ ଦେଖନ୍ତୁ, ଏଠି କପଡ଼ାକୁ ଏମିତି ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ସୂତାକୁ ଏମିତି ରଖି ଏମିତି ହାଫ୍ ଇଞ୍ଚର କପଡ଼ା ଏମିତି ଫୋଲ୍ଡ କରିବେ। କପଡ଼ାକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରି ଏମିତି ପୁରା ସାଇଡ଼୍ରେ ସିଲେଇ କରିବେ। ଏ ଯେଉଁ ସିଲେଇଟା ହେବ ଆମର, ଏ ଯେଉଁ ସୂତା ସାଇଡ଼୍ରେ ପୁରା ଯେମିତି ସିଲେଇଟା ଯିବ। ଆଉ ଆମେ ଯେତେବେଳେ ଫାଷ୍ଟ ସିଲେଇ କରିବା, ଦେଖନ୍ତୁ, ଆମେ ଏଇ ସୂତା ଉପରେ ସିଲେଇ ଫାଷ୍ଟ କରିବା, କାହିଁକିନା ଆମର ସୂତା ଉପରେ ଯଦି ସିଲେଇ ନ କରିବା, ଆମର ସୂତାଟା ଖସିଯିବ। ତେଣୁକରି ଆମେ ସୂତା ଉପରେ ସିଲେଇ କରି ଏମିତି ପୁରା ସାଇଡ଼୍ରେ, ସୂତାର ସାଇଡ଼୍ରେ ପୁରା ଆମେ ସିଲେଇଟା ନେବା। ଦେଖନ୍ତୁ, ଆମେ ସିଲେଇ କଲାବେଳେ ଆମେ ସୂତା ଉପରେ ଏମିତି ଫାଷ୍ଟ ସିଲେଇ କରିନେବା। ଏମିତି ଆକୁ ଭଲ ଭାବରେ ଧରି ଏମିତି ଦେଖନ୍ତୁ, ଏ ସୂତାର ସାଇଡ଼୍ରେ ଆମେ ସିଲେଇ କରିନେବା।
ଦେଖନ୍ତୁ, ଏମିତି ସୂତାର ସାଇଡ଼୍ ସାଇଡ଼୍ରେ ଆମେ ସିଲେଇ କରିନେବା, ହାଫ୍ ଇଞ୍ଚର ସିଲେଇ କରିନେବା। ଦେଖନ୍ତୁ, ଆମର ଏମିତି ସାଇଡ଼୍ରେ ସିଲେଇ ହେଲା। ଏଇଠୁ ହାଫ୍ ଇଞ୍ଚର ଏମିତି ସାଇଡ଼୍ରେ ସିଲେଇ କରିନେଲେ। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଏବେ ଆମେ ଦେଖନ୍ତୁ, ଏଇପଟକୁ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଆକୁ ଯଦି ସିଲେଇ ନ କରିବେ ଚଳିବ, କିନ୍ତୁ ଏଇଟା ଯଦି ସିଲେଇ ନ କରିବା ଆମର ଫିନିସିଂ ହେବନି ପାଇପିନ୍ଟା। କିନ୍ତୁ ଆମେ ଯଦି ଏମିତି ଫୋଲ୍ଡ କରି ସିଲେଇ କରିନେବା, ଆମର ଆଉ ସୂତା ବାହାରିବନି। ଏମିତି ଫୋଲ୍ଡ କରି ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆକୁ ଏମିତି ଏପଟକୁ ଫୋଲ୍ଡ କରି ଏମିତି ସିଲେଇ କରିନେବେ ଆଉ ଉପରେ। ଦେଖନ୍ତୁ, ଆମର ଏବେ ପାଇପିନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଇପିନ୍ ହେଇଗଲା। ଆମେ ଏ ପାଇପିନ୍କି କେମିତି ଲଗେଇବା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ କପଡ଼ାରେ ମୁଁ ଏଠି ପାଇପିନ୍ କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ପାଇପିନ୍, ଏଇ ଯେଉଁ ସୂତା ଯେଉଁ ଆମର ଏମିତି ସିଲେଇ ହେଇଥିଲା, ଏଇଠି ଆକୁ ଏମିତି ସାଇଜ୍ ଭାବରେ ଯେଉଁଥିରେ ଲଗେଇବେ ତାକୁ ସିଧା ରଖିବେ। ଯେଉଁ ବ୍ଲାଉଜ୍ ହେଉ କିମ୍ବା କୁର୍ତ୍ତୀ ହେଉ, ଯାହା ଯେଉଁଥିରେ ଲଗେଇବେ ତାକୁ ସିଧା ପଟେ ରଖି ପାଇପିନ୍କୁ ଏମିତି ଏଇ ଯେଉଁ ସୂତାକୁ ଏମିତି ତା ଉପରେ ଏଇଠୁ ହାଫ୍ ଇଞ୍ଚ ଛାଡ଼ି ଏମିତି ରଖିବେ। ଏଇ ସୂତା ଉପରେ, ଏଇ ସୂତା ପୁରା ସାଇଡ଼୍ରେ ଯେଉଁ ସୂତା ଯେଉଁ ଆମର ସିଲେଇ ହେଇଛି, ଏ ସାଇଡ଼୍ରେ ପୁରା ସିଲେଇ ପକାଇ ନେବେ। ଦେଖନ୍ତୁ, ଏ ସୂତା ଆମର ଯେଉଁ ସିଲେଇ ହେଇଛି ତା ସାଇଡ଼୍ରେ ସିଲେଇ ପକାଇବେ। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିନେଲେ ତାପରେ ତା ଉପରେ ଆମେ ଗୋଟେ ସିଲେଇ ପକାଇ ନେବା। ସିଲେଇ ପକାଇ ନେଲେ, ଗୋଟେ ସିଲେଇ ପକାଇଲେ କିନ୍ତୁ ଆମର ତ ଏଇଟା ଏମିତି ରହିବ ଖୋଲା, କିନ୍ତୁ ତା ପାଖରେ ଆମେ ଆଉ ଗୋଟେ ସିଲେଇ ପକାଇ ନେବା। ଏଇ ଯେଉଁ ଆମର ଏଇଠି ଯେଉଁ ଏଇଟା ଅଛି ସେଇଆକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆଉ ଗୋଟେ ଆମେ ଏଠି ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଏବେ ପାଇପିନ୍ ଲାଗିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପାଇପିନ୍ ବସିଗଲା। ଆକୁ ଆପଣ ଯେଉଁ ବି ନେକ୍ରେ ବସେଇବେ, କୁର୍ତ୍ତୀ ନେକ୍ ହେଉ କିମ୍ବା ବ୍ଲାଉଜ୍ ନେକ୍ ହେଉ, ଯେଉଁ ଡିଜାଇନର ନେକ୍ରେ ବସେଇବେ, ଆକୁ ସାଇଜ୍ ଭାବରେ ସୁନ୍ଦର ଭାବରେ ଫିନିସିଂ ଭାବରେ ଆମର ପାଇପିନ୍ ବସିବ। ତେଣୁକରି ଆପଣମାନେ ବଜାରରୁ ନ କିଣି ଘରେ ଏମିତି ପାଇପିନ୍ ତିଆରି କରି ଲଗାନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।